ଚାନ୍ଦିପୁରରୁ ଅଭ୍ୟାସ ମିସାଇଲର ସଫଳ ପରୀକ୍ଷଣ। ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଏଲ୍ ଟାର୍ଗେଟ ହିଟ୍ ଶ୍ରେଣୀର ଅଭ୍ୟାସ ମିସାଇଲ୍ ଏବଂ ପାଇଲଟ ବିହୀନ ଏୟାରକ୍ରାଫ୍ଟ କାର୍ଯ୍ୟ ତୁଲାଇପାରିବ। ସ୍ବଦେଶୀ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଏହାର ବିକାଶ କରିଛି। 2013ରେ ପ୍ରଥମେ ଏହାର କାର୍ଯ୍ୟ ଡିଆରଡିଓ ଆରମ୍ଭ କରିଥିଲା। ପରୀକ୍ଷଣ ସମୟରେ ଏହାର ଗତିକୁ ରାଡାରରେ ଅନୁଧ୍ୟାନ କରାଯାଇଥିଲା। ପରୀକ୍ଷଣ ସଫଳ ହୋଇଥିବା ବେଳେ ଏହାକୁ ସେନାବାହିନୀରେ ସାମିଲ ନେଇ କାର୍ଯ୍ୟ ଆରମ୍ଭ ହେବ। ପୂର୍ବରୁ ଆମେରିକା ପ୍ରିଡେଟର ଡ୍ରୋନ୍ ଶୈଳୀରେ ତିଆରି ହୋଇଥିବା ରୁସ୍ତମ 2 ପାଇଲଟଲେସ୍ ଏୟାରକ୍ରାଫ୍ଟର ସଫଳ ପରୀକ୍ଷଣ କରିଥିଲା। ରୁସ୍ତମ 2 ପରେ ଏବେ ଅଭ୍ୟାସ ଭାରତ ପାଇଁ ଆହୁରି ଅଧିକ ଉପଯୋଗୀ ହୋଇପାରିବ। ଏହା ମାଧ୍ୟମରେ ଏୟାର ଟୁ ଏୟାର କିମ୍ବା ସର୍ଫେସ୍ ଟୁ ଏୟାର ମିସାଇଲର ପରୀକ୍ଷଣ କରାଯାଇପାରିବ। ସେହିପରି ଅନ୍ୟ ଏୟାରକ୍ରାଫ୍ଟକୁ ଟ୍ରାକ୍ ମଧ୍ୟ କରାଯାଇପାରିବ।